ଏତିକି ଚୁଡ଼ା ନେଲି ଆଉ ଏତିକି କଟା ପିଆଜ ନେଲି, 2ଟା କଟା ପିଆଜ। ପିଆଜ 2ଟା ଅଛି, ତେଲ ଟିକେ ବେଶୀ ଲାଗୁଛି। 3 ଚାମଚ ତେଲ ପକାଇଦେଲି। ସେ ଶୁଖିଲା ଲଙ୍କା 3ଟା ଛିଣ୍ଡେଇକି ପକେଇଲି। ଆଉ ମୁଁ ସୋରିଷ ଏତକ ପକେଇଛି, ପକେଇବି ସୋରିଷ ଏବେ ଫୁଟିବ, ପକେଇବା। ବେଶୀ ନାହିଁ, ଏତିକି ଲୁଣ ଦେବା। ପିଆଜ ଏମିତି ଅଧା ହେଇଥିବ, ଚୁଡ଼ା ପକେଇବା। ବେଶୀ ଭାଜି ହେଲେ ପିଆଜ ସେ ତା ଦେହରେ ପୋଡ଼ିଯିବ ଚୁଡ଼ା ଭାଜୁ ଭାଜୁ। ଜାଳ ଏମିତି ଫୁଲ ଦିଆ ହେଇଥିବ, ନହେଲେ ସେ ଭଲ କି ଚୁଡ଼ା ଫୁଟିବନି, ଭଲ କି ଭାଜି ହେବନି। ଏମିତି ଭାଜିବା, ଭାଜୁଥିବା, ନଉଟେଇବା ନଉଟେଇବା, ଚୁଡ଼ା ଭଲ କି ଭାଜି ହେଲେ ଆମେ ବାହାର କରିବା। ନହେଲେ ଏମିତିକିରି ବାହାର କଲେ ସେ ଚୁଡ଼ାଟା ଟିକେ ସିପିଲା ଭଳିଆ ଲାଗିବ, ମୁସୁ ମୁସୁ ଲାଗିବନି। ଦେଖନ୍ତୁ, ଏଇଟା ଟିକେ ଲାଲ ଲାଲ ହେଇଗଲାଣି। ଟିକେ ଟିକେ ଏମିତି ଲାଲ ହେଇଗଲେ ଚୁଡ଼ା ହେଇଗଲା ବୋଲି ଜାଣିବା, ବାହାର କରିଦେବା। ପୁରା ମୁସୁ ମୁସୁ ଫୁସୁ ଫୁସୁ ହେଇଗଲାଣି। ଏଇ ଚୁଡ଼ା ସବୁ ପୁରା ହେଇ ଫୁସ ଫୁସ ହେଇଯାଉଛି। ଏବେ ଏଇଟା ହେଇଗଲାଣି, ଆମେ ବନ୍ଦ କରିଦେବା।
ଏଥିରେ ଟିକେ ଚାଟ୍ ମସଲା ଅଛି। ଆମେ ଏଥିରେ ଟିକେ ଚାଟ୍ ମସଲା ପକାଇଦେଲେ ଆହୁରି ବଢ଼ିଆ ଲାଗିବ।